ଜଗନ୍ନାଥ। ଆଜି ଆମେ ଗୋଟେ ବୈଦିକ ଗଣିତର ଗୋଟେ ଟପିକ୍ ଏଠି ଆଲୋଚନା କରିବା, ଯାହାର ଟପିକ୍ର ନାଁ ହେଉଛି ଘନ। ଘନ କହିଲେ ଆମେ କ'ଣ ବୁଝନ୍ତି ପ୍ରଥମେ ଜାଣିବା ଦରକାର। କୌଣସି ସଂଖ୍ୟାର ବର୍ଗରେ ସେଇ ସଂଖ୍ୟାକୁ ଗୁଣନ କରିବାକୁ ଆମେ ଘନ କୁହନ୍ତି। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣନ କରିବାକୁ, ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହ ଗୁଣନ କରିବାକୁ ବର୍ଗ କୁହାଯାଏ। ବର୍ଗରେ ସେଇ ସଂଖ୍ୟାକୁ ଗୁଣନ କରିବାକୁ ଆମେ କ'ଣ କହନ୍ତି ନା ଘନ କହନ୍ତି। ଯେପରି ମୁଁ କହିବି 5ର ଘନ, 5 to the power cube, ଅର୍ଥାତ୍ 5 ଗୁଣନ 5 ଗୁଣନ 5 ସମାନ 125। 5 ପଞ୍ଚା 25, ପଞ୍ଚା 125। କିନ୍ତୁ ଏହିପରି ଭାବରେ ଯେତେବେଳେ ଟିକେ ବଡ଼ ଆସେ, ଆମେ ସେଠି କିପରି ତାକୁ ଗୁଣନ କରିବା ସେ ବିଷୟରେ ଆଜି ଆଲୋଚନା କରିବା। ଆମେ କିଛି ଜିନିଷ ଅଛି, ଧରିନିଅ ଗୋଟେ ଅଛି ଘନକୁ ନିର୍ଣ୍ଣୟ କରିବାରେ ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ। ଆନୁରୂପେଣ ବିଧିରେ ଗୋଟେ ସୂତ୍ର ଅଛି, ସେ ସୂତ୍ର ସାହାଯ୍ୟରେ କଲେ ଆମେ ଅତି ସହଜ ଭାବରେ କରିପାରିବା। ଆନୁରୂପେଣରେ ଯେଉଁ ସୂତ୍ରଟା ଅଛି ତାକୁ ଲେଖୁଛି ଏ କ୍ୟୁ ହାସିଲ 3 ଏ ସ୍କୋୟାର ବି ହାସିଲ 3 ଏ ବି ସ୍କୋୟାର ହାସିଲ ବି କ୍ୟୁ। ଏଇଟା ହଉଛି ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ କଲାବେଳେ ଯଦି ଆମେ ଏଇ ସୂତ୍ରଟିକୁ ପୁଟ୍ କରନ୍ତି ତାହେଲେ ଆମେ ଅତି ସହଜରେ ପାଇବା। ଲାଇକ୍ that ଉଦାହରଣ ନେବା, ଧର 45ର ମୁଁ ଘନ ନିର୍ଣ୍ଣୟ କରିବି, ତାହେଲେ ଏ ଜାଗାରେ ମୁଁ କେତେ ଲେଖିପାରିବି ନା 4 ଲେଖିପାରିବି। ବି ଜାଗାରେ କେତେ ଲେଖିବି ନା 5 ଲେଖିବି। ଦେଖିବା, 4ର କ୍ୟୁବ୍ ହାସିଲ 3 ଇଣ୍ଟୁ 4 ଇଣ୍ଟୁ 5ର ବର୍ଗ ହାସିଲ 3 ଇଣ୍ଟୁ 4 ଇଣ୍ଟୁ, ସରି, 5 ଖାଲି ରହିବ, ଏଠି 4ର ବର୍ଗ ହବ, ଏଠି ହେବ 5ର ବର୍ଗ ହାସିଲ 5ର କ୍ୟୁବ୍। ଠିକ ଅଛି। ତାହେଲେ ଏଟାକୁ ଯଦି କହନ୍ତି ଏହା ହେବ 64, 4 ଚଉ 16 ଚଉ 64, 3 ଗୁଣନ 4 ଚଉ 16 ଗୁଣନ 5, ଏଠି 3 ଗୁଣନ 4 ଗୁଣନ 25 ଗୁଣନ 125। କିନ୍ତୁ ଏଠି 125 ରହିବନି, ହାସିଲ ହେଇକି ଲେଖାଯିବ, ପରବର୍ତ୍ତୀ ସମୟରେ ଆମେ ଲେଖିଦେବା। 64, 16 ପଞ୍ଚା 80, 80 ତିରି 240, 4 ତିରି 12, 25 12 600, ସରି 600 ହବନି, ଭୁଲିଗଲା, 300, ହେଲା 125। ଏକୁ ଲେଖିଦେଲେ ଏକୁ କିପରି ଭାବରେ ଆମେ ସଜେଇକି ଲେଖିବା, ଏକୁ ଆମେ କିପରି ଭାବରେ ସଜେଇକି ଲେଖିବା, ତେଣୁ ତାକୁ ମଧ୍ୟ ସାଧାରଣତଃ ଭାବରେ ଆମେ କ'ଣ କରିବା, ଲେଖୁଛି ଏଠି 5 2 1 0 0 3 0 4 2 4 6 ହେଲା। ତାକୁ ଏଠି ଆମେ ଟିକେ ଉପରେ ଲେଖିଦେବା, ଯଦି ଏଇଠି ଅସୁବିଧା ହେଉଛି ଆମେ ଏଇଠି ଲେଖିଦେବା 5 2 1 0 0 3 0 4 2 4 6। ଦେଖିବା, 5 2 1 4 3 4 8 3 11, 1 ରଖିନେଲା 1, 6 2 8 1 9, ଅର୍ଥାତ୍ ଆନ୍ସର ଆମର ବାହାରିଲା 9 1 1 2 5। ହେଲା, ଆମର ଉତ୍ତର ଠିକ ଅଛି କି ନାହିଁ ଆମେ ଦେଖିବା। 20 25 45କୁ ଗୁଣନ କରିବା, 5 ପଞ୍ଚା 25, 5 ରଖିନେଲା 2, 5 ଦୁନେ 10, 2 12, 5 ଦୁନେ 10, 5 ପଞ୍ଚା 25, 25 ପଞ୍ଚା 125, 5 ଦୁନେ 10, ଠିକ ଅଛି, 25 ଚଉ 100, 4 ଦୁନେ 8, 5 2 1 1 9। Answer is right. ହେଇଗଲା। ଆନୁରୂପେଣ ବିଧିରେ ଆମେ କିପରି ନିର୍ଣ୍ଣୟ କଲେ ଜାଣିପାରିଲେ। ସେହିପରି ଭାବରେ ଆଉ ଗୋଟେ ଦେଖିବା, ସେଇ ସୂତ୍ର ଆନୁରୂପେଣ ପ୍ରଣାଳୀରେ କିପରି ଭାବରେ ଆମେ ନିର୍ଣ୍ଣୟ କରୁଛନ୍ତି।
ଅନୁରୂପଣ ପ୍ରଣାଳୀରେ ଧରିନିଅ ସେମିତି 67ର ସୂତ୍ର ଏ କ୍ୟୁବ୍ ହାସିଲ 3 into a square b into 3 a b square ଆଉ ହେଲା ବି କ୍ୟୁବ୍। ଠିକ ଅଛି। ସେହିପରି ଭାବରେ 636 216, 3 ଗୁଣନ 36 ଗୁଣନ 7, 36 18 ଗୁଣନ 49 ଗୁଣନ 749, 343, 343। ଏଠି ବର୍ତ୍ତମାନ 216 ହାସିଲ। ଆମେ ଏଠି କ'ଣ କରିବା? ଆଚ୍ଛା, ଏଠି ଆମେ ଡାଇରେକ୍ଟ 21 ମଧ୍ୟ ଲେଖିପାରିବା। 7ରେ 21 ଲେଖିଦିଅନ୍ତୁ, ଅତି ସହଜ ହେବ ଆମକୁ। ହେଲା, ତାହେଲେ 21ରେ ପ୍ରଥମେ 36 ଗୁଣିଦେବା। 21 21 126, 6 ରଖିନେଲା 12, 21 3 63, 63 12 75, 6 3 6 6 3 12, 4 3 9 9, ଠିକ ଅଛି। ସେହିପରି 18 ନୂଆ 162, 2 ରଖିନେଲା 16, 16 18 ଚଉ 72, 72 16 88। ଆଉ ଥରେ 18 ନୂଆ 162, 2 ରଖିନେଲା 16, 18 ଚଉ 72, 72 16 88। ଠିକ ଅଛି। ତାପରେ 343, 6 0 0, 8 72, 2 ରଖିନେଲା 7 16, 16 32, 8 7 4, ଠିକ ଅଛି। ଏକୁ କିପରି ଭାବରେ ଲେଖିବା କହିଥିଲି ପ୍ରୋସେସ୍ 3 4 3, ସେହିପରି 2 8 8 ହାସିଲ ସବୁ ଯାଉଛି, 6 5 7 6 1 2, 3 4 2 6, 8 3 11 6 17, 7 ରଖିନେଲା 1, 7 1 8, 8 8 16, 8 3 11 6 17, ସରି ଭୁଲ ହେଇଗଲା, 3 କି 3 4 2 6, 8 6 14, 14 14 3 17, 7 ରଖି 7, 7 5 12, 8 20, 0 ରଖିନେଲା 2, 7 1 8 2 10, 0 ରଖିନେଲା 1, 2 1 3, ଅର୍ଥାତ୍ 300763 ଆନ୍ସର ହେଲା ଆମର ଏଠି।
କିଛି ନହେଲେ 200 ଭର୍ବ ତ ଜାଣିପାରିବ।
ଏହିପରି ଭାବରେ ଆମର ଆଉ ଗୋଟେ ମଧ୍ୟ ପ୍ରଣାଳୀରେ ଆମେ କିପରି ଘନ ନିର୍ଣ୍ଣୟ କରିପାରିବା ତାକୁ ଏଠି ବର୍ତ୍ତମାନ ଦେଖିବା। ଏଟା ସିନା ମଝି ସଂଖ୍ୟା ଗୁଡ଼ିକୁ ଏଇଭଳି ଭାବରେ ଘନ ନିର୍ଣ୍ଣୟ କରିପାରିଲେ, କିନ୍ତୁ ଯେତେବେଳେ ଟିକେ ବଡ଼ ସଂଖ୍ୟା ଆସିବ, ଲାଇକ୍ that, ମୁଁ ଯେପରି କହିବି 104ର ଘନ ନିର୍ଣ୍ଣୟ କର, 104ର ଘନ ନିର୍ଣ୍ଣୟ କର, ଅର୍ଥାତ୍ 104 ଗୁଣନ 104 ଗୁଣନ 104। ଆଧାରର ଗୋଟେ ଥିଲା ଆଧାର ଗୁଣନ ସ୍ତମ୍ଭ ପ୍ରଣାଳୀ ଯୋଉଟା, ସେଇ ପ୍ରୋସେସରେ ଏଠି କରିବା ଘନ ନିର୍ଣ୍ଣୟ। ଅର୍ଥାତ୍ ଆଧାର କେତେ 100, 100ରୁ କେତେ ଅଧିକ 4 ଅଧିକ, ଇଏ କେତେ ଅଧିକ 0 4 ଅଧିକ, ଇଏ କେତେ ଅଧିକ 4 ଅଧିକ, କିନ୍ତୁ ମୁଁ 0 4 ଲେଖିବି କାହିଁକି ନା ଏହାର ଆଧାର ହେଉଛି 100। ଏକୁ ଅତି ସହଜ ପ୍ରଣାଳୀ ଏଇଟା। ଏଇଭଳି ପ୍ରୋସେସରେ ଯେତେବେଳେ କରନ୍ତି କ'ଣ କରିବା ନା ପ୍ରଥମେ ଗୋଟେ ହେଉଛି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ। ଏଟା ହେଲା ଏକଟା ହେଲା ବାମ ପାର୍ଶ୍ୱ, ଏକଟା ହେଲା ଦକ୍ଷିଣ ପାର୍ଶ୍ୱ। ପ୍ରଥମେ ଆମେ ଦକ୍ଷିଣ ପାର୍ଶ୍ୱ ଆଡ଼ୁ କରି ଆସିବା, କିପରି ସହଜ ହେଉଛି। ପ୍ରଥମେ ଏଇ ତିନୋଟି ଯାକର ଘନ ବାହାର କରିଦେବା। କେତେ ଅଛି 4, 4ର ମୁଁ ଘନ ବାହାର କରିଦେଲି। ଠିକ ଅଛି, ବୁଝିହେଲା? ତାପରେ କ'ଣ କରିବି, ଏଠାରେ ଏଇ 4ରେ 4କୁ ଗୁଣନ କରିବି, ୟା ସହିତ 1କୁ ଗୁଣନ କରିବି, ୟା ସହିତ 1କୁ ଗୁଣନ କରିବି। ତାହେଲେ କେମିତି ଲେଖିବି? 0 4 ଏମିତି ମଧ୍ୟ ଲେଖିଦେଲେ ଚଳିବ। 3 ଗୁଣନ 0 4ର ବର୍ଗ,
ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର
4 ଚଉ 16, 4 ଚ 16, 4 ଚ 16, 3 କେତେ?
ଲେଖ, ଓଡ଼ିଆ ଇଂଲିଶରେ ଲେଖ।
48। ଏଠି ହଉନି କି? 4 ଚ 16, 3 48। ବୁଝିହେଲା? ତାପରେ ହାସିଲ ଏଇ 104ରେ ମୁଁ କ'ଣ କରିବି?
ଇଂଲିଶ ଦୌଡ଼େ, ରନ୍।
ଏଟାର ମିଶେଇଲି ନା, ଏ ଦିଟାଙ୍କ ଚାରିର କ'ଣ କରିବି?
ମୁଖ୍ୟ ହେଲା ରନ୍ ହେଇଯିବ।
ଏ ଦିଟା ଚାରିକୁ ଲେଖିଦେବି,
ରନ୍ ରାସ୍ତାରେ କଣ ଅଣ୍ଡର
ଏ ଦିଟା ଚାରିର ମିଶେଇ ଦେବି।
ସରିଗଲା, ଭର୍ବ ଲେଖା ସରିଲା।
ହେଲା? ଏ ଦିଟା ଚାରି କ'ଣ କରିବି ନା 104 ଯୋଉ ଦେଇଛି, ହେଲା, ଯେତିକି
10ଟା ଥିଲା, ଆଉ 10ଟା ଘରକୁ ଦେମି। ଟ୍ରାନ୍ସଲେସନ
ମିଶେଇ ଦେବା। ହଁ, ଠିକ ଅଛି, ମନେ ପାଇଲି। 0 0 4, ଏଇ ଦିଟାକୁ ମିଶେଇ ଦେବା। 0 4 ମିଶାଣ 0 4, କିଛି ନାହିଁ।
ସରିଗଲା ନା ରଖିନି। 10ଟା ଘରକୁ ଲାଗିଯାଉ।
ଆଚ୍ଛା, ହେଇଗଲା। ତାହେଲେ ଚାରିର ମୁଁ କ'ଣ କରିବି? 4 ଚଉ 16 ଚଉ 64, 3 ଗୁଣନ ହାସିଲ ଚିହ୍ନ ଦେଇଦେଉଥିବ, 3 ଗୁଣନ 4 ଚଉ 16, ଇଏ ହେଲା 4 4 8 4 12, 112।
ନଖ
ଆନ୍ସର କେତେ ବାହାରିଲା?
ସରିଗଲା,
ତାହେଲେ 112, 16 3 48, 16 64, ଆନ୍ସର ହେଲା ଏତିକି।
ସରିଗଲା। କଣଟା କଣ ଷୋଳତିକି ଲାଗି ନା କଣ
104, 112, 48, 64। ଜାଣି ହେଲା ନା ଜାଣି ହେଲାନି?
ଲେଖା
ଅତି ସହଜ ଉପାୟରେ ଆହୁରି ମଧ୍ୟ ଆମେ ଏହିପରି ଭାବରେ ବାହାର କରିବା, ଦେଖିବା।
କୋଉଠି ପଳେଇଲା? ତମେ ଆଙ୍କର ଅଭିଜିତର ପଳେଇଲେ ନା ଯାଆନ୍ତୁ।
100 112ର ମୁଁ ଘନ ବାହାର କରିବି। କେତେ ବାହାର କରିବି? 112ର ଘନ, ସେମ୍ ପ୍ରୋସେସ୍।
ଅଭିଜିତ କୁଆଡ଼େ?
112, 112, 112। କେତେ ଅଧିକ ଆଧାର?
ଯାଉଛ ନା ସମସ୍ତେ ଆସ ଲେଖ।
112 ଅଧିକ। ଇଏ ଆଧାର ଠାରୁ କେତେ ଅଧିକ? 12 ଅଧିକ। ଇଏ ଆଧାର ଠାରୁ କେତେ ଅଧିକ? 12 ଅଧିକ।
ତମେ ଲେଖ, ତମେ ଦେଇଦେବ।
ପ୍ରୋସେସ୍ କହୁଛି, ପ୍ରଥମେ 12ର ଘନ ହାସିଲ, ତାପରେ 3 ଗୁଣନ 12ର ବର୍ଗର,
ପିଲାମାନେ ପଡ଼ିଆରେ ଖେଳନ୍ତି।
ତାପରେ 112 ମିଶାଣ କେତେ? 12 ମିଶାଣ 12। ଯେଉଁଟାକୁ ନେବା ତା ଅପୋଜିଟଟାକୁ ନେବା, ତା ତଳ ଦିଟା ସେଇଟାକୁ ନେବାନି, ହେଲା, ବିଚଳନଟାକୁ ଅଧିକ ଯେତିକି ଥିବ।
ବାଳିକାମାନେ
ତାହେଲେ 12ର ଘନ କେତେ? 12 ବର୍ଗ ହେଉଛି 144। 144ରେ 12 ଗୁଣିବା, 12 ଚଉ 48, 8 ରଖିନେଲା 4, 12 ଚଉ 48 4 52, 2 ରଖିନେଲା 5, 12 କେ 12 5 17, 1728,
ସାଇକେଲ ଚଲାନ୍ତି। ସେମାନେ ଭାତ ଖାଆନ୍ତି ନାହିଁ।
1728 ହେଲା। 1700 12 ଚଉ 48, 7 9 12 ଚଉ 48, 4 52, 2 ଗୁଣ 4 32, ଠିକ ଅଛି।
ମୁଁ କହିଥିଲି କୌଣସି ଜିନିଷକୁ ବୁଝେଇବ ଯଦି ସେଟା କଣ ସବଜେକ୍ଟ ନା ଅବଜେକ୍ଟ?
ତାପରେ 3 ଗୁଣନ କେତେ?
ଅବଜେକ୍ଟ, କର୍ମ ହେଲା।
144। ଏଟା ହେଲା କେତେ?
କଣ ଖାଆନ୍ତି ନାହିଁ ବା ଭାତ ଖାଆନ୍ତି।
112ରେ 24 ମିଶିବ,
କଣ ଜାଗାରେ ଯୋଉଟା ଉତ୍ତର ଆସିଲା ସେଇଟା ହେଲା ଅବଜେକ୍ଟ।
ହେଲା। ତାହେଲେ କେତେ ହେଲା?
କିଏ ଜାଗାରେ ଯୋଉ ଉତ୍ତର ଆସିଲା ସେ ହେଲା ସବଜେକ୍ଟ ହେଲା।
136।
ଆଉ ମେନ୍ ଭର୍ବ ଯୋଉଟା ମୁଖ୍ୟ କ୍ରିୟା ଆମେ ଯୋଉଟା କରିଦେଲୁ ମୁଖ୍ୟ କ୍ରିୟା ସେଟା ହେଲା ଲେଖିବାର ଆସିଲା।
ଇଏ କେତେ ହେଲା? 3 ଚଉ 12, 2 ରଖିନେଲା 1, 3 ଚଉ 12 କେତେ? 13, 3 ରଖିନେଲା 1, 3 କେ 3 1 4, ହାସିଲ।
ଆଉ ମୁଖ୍ୟ କ୍ରିୟାକୁ ସାହାଯ୍ୟ କରୁଛନ୍ତି କୋଉମାନେ? Is, am, are, can, could, may, might, will, shall ହେଲା।
ଇଏ କେତେ ହେଲା? 1728।
ଆଉ ଏ, ୟାନ୍, ଦି ହେଲା ଆର୍ଟିକଲ।
ଠିକ ଅଛି।
କଣ ଆର୍ଟିକଲ?
ଆଚ୍ଛା, ଏକୁ ପ୍ରଥମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଲେଖିବାର ପ୍ରଣାଳୀ ଟିକେ ବଦଳିବ।
ସରିଗଲା।
କ'ଣ ପାଇଁ ବଦଳିବ ନା, ଏଠି ଆଧାର ହେଉଛି 100, ତେଣୁ ମୁଁ 8 2କୁ ଉପରେ ରଖିଲି, ଆଉ ଯେଉଁ 7 1 7 1।
ଶିଶୁ କାନ୍ଦେ।
ତାପରେ କ'ଣ କରିବି? 144, 432, 2 3 ରହିଲେ 4 ହାସିଲ ଗଲା, ହେଲା। ତାପରେ କେତେ ଆସିଲା?
ତୁମେ ପ୍ରତିଦିନ
136, 6 3 1।
ମନ୍ଦିର ଯାଅ।
ଉପରୁ କିଛି ନାହାନ୍ତି, ମୁଁ ସିଧା ଲେଖିଦେଲେ ଚଳିବ। ତାହେଲେ 8 2 9 4 10, 0 ରଖିନେଲା 1, 3 1 4 1, 1 4 0 4 9 2 8।
ଆମ୍ଭେମାନେ ବିଦ୍ୟାଳୟରେ ପଢୁନ୍ତି ନାହିଁ।
ଏହିପରି ଭାବରେ ଆମେ ଘନ ନିର୍ଣ୍ଣୟ କରିବା।
ହେଲା we don't
ଅନୁରୂପଣ ପଦ୍ଧତିର ସୂତ୍ର କହିଦେଲି, ଏ କ୍ୟୁ ହାସିଲ ଏଲ୍ 3 ଏ ସ୍କୋୟାର ବି ହାସିଲ 3 ଏ ବି ସ୍କୋୟାର ହାସିଲ ବି କ୍ୟୁ।
ମଣ୍ଡା ମାଛ ଖାଏ ନାହିଁ।
ଏ ପଦ୍ଧତିରେ କରିପାରିବା, ତାକୁ ହାସିଲ କରିକି ଲେଖି ମଧ୍ୟ ପାରିବା। ଆଉ ଯେତେବେଳେ ଆଧାର ପ୍ରଣାଳୀ ସାହାଯ୍ୟରେ ଯେଉଁ ଆମେ ଜାଣିଥିବା ତିନୋଟି ସଂଖ୍ୟାର ଗୁଣନ ଯେଉଁଟା ପଢ଼ିଛେ, ତିନୋଟି ଆଧାର ସଂଖ୍ୟାକୁ ନେଇକି ଏଭଳି ଭାବରେ ପ୍ରୋସେସର ବାହାର କରିବା। ଆଧାର 100 ଥିବାରୁ ଦୁଇଟି ଅଙ୍କ ରହିବ, ଆଉ ସବୁ ହାସିଲ କିପରି ଲେଖାଯିବ ତା ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଗଲା। ଏପରି ଭାବରେ ଘନ ନିର୍ଣ୍ଣୟ କରିଲେ ତୁମକୁ ଅତି ସହଜ ହୋଇପାରିବ।